ଡ୍ରିଙ୍କସ୍ ହେଉଛି ଖାଦ୍ୟପେୟ। ଆଚ୍ଛା, ସମସ୍ତେ ଖାଦ୍ୟପେୟ ବିଷୟରେ ଜାଣିଛ, ହଁ ନା ନାଇଁ? ତେଣୁ ଆମେ ସମସ୍ତେ ଯାଇକି ଜଣେ ଜଣେ ଗୋଟେ ଲେଖା ଶବ୍ଦ ଲେଖିବା। ଆଚ୍ଛା, ଗଲୁ ଲେଖିବୁ ଚକ୍ ସେଠି। ତମେ ପଢି ସାରିଲଣି? ପଢୁଛ? ଆଚ୍ଛା। ଏଟା କି ଗଛ କହିଲ? କି ଗଛ? ବରଗଛ। ଇଏ କ'ଣ କରୁଛି? ଗଛ ହାଣୁଛି। ଗଛ ହାଣିବା ଠିକ ନା ଭୁଲ? କାହିଁକି? ତାପରେ ଗଛ ଦ୍ୱାରା ଆମେ କ'ଣ କ'ଣ ସବୁ ପାଉଛେ, ଗୋଟେ ଜଣେ ଜଣେ ଗୋଟେ ଗୋଟେ କହିବା। ଲାଖ, ଅମ୍ଳଜାନ, ଫଳ, ତାପରେ ଔଷଧ, ତାପରେ ଆଜ୍ଞା ଜାଳେଣୀ, ତାପରେ ଛାଇ ପାଉଛେ, ଆଉ କ'ଣ? କାଠ ପାଉଛେ। ତେଣୁ ସମସ୍ତେ ଆମେ ଯାହା ଯାହା ପାଉଛେ ଆମେ ଜାଣିଲେ, ଆମେ ତାକୁ ନୋଟ୍ କରିବା, ହେଲା? ତମର ଏଇଟା କ'ଣ ଲେଖୁଛ? ଆଚ୍ଛା, ବର୍ତ୍ତମାନ ଆମେ ଏଇଟା ରିଡ଼ିଂ କରିଦେଲେ, ହଁ ନା ନାଇଁ? ବୁଝିଗଲେ। ତାପରେ ଆମେ ଆକୁ ଟ୍ୟାକ୍ସ କରିବା ନା ନାଇଁ? ଆସୁଛି? ଆଚ୍ଛା, କର। ତାପରେ ଏପଟ କରିବା। ଏପଟ ତମର ଏସବୁ କି ଚିତ୍ର ଦିଆଯାଇଛି? ଆଚ୍ଛା, ନଡ଼ିଆ ଗଛ। ନଡ଼ିଆ ଗଛକୁ କ'ଣ କହନ୍ତି? କୋକାନଟ୍ ଟ୍ରି, ହେଲା। ଆମ୍ବ ଗଛକୁ କ'ଣ କହନ୍ତି? କ'ଣ କହନ୍ତି? ମ୍ୟାଙ୍ଗୋ ଟ୍ରି। ତେଣୁ ସବୁ ଗଛମାନଙ୍କର ଚିତ୍ର ଦିଆଯାଇଛି ଆଉ ଗଛ ନାଁ ଲେଖାଯାଇଛି। ଆମେ କ'ଣ କରିବା ନା, କେଉଁ ଗଛରୁ ଆମେ ସବୁ ଖାଦ୍ୟ ପାଉଛେ ନା ନାଇଁ? ଆମେ ଗୋଟେ ଗୋଟେ ଆମେ ଆମର ଅଛି ଖାଦ୍ୟ ପେୟ, ଖାଦ୍ୟ ବିଷୟରେ ଆମେ ସବୁ ଲେଖିବା। ଆଉ ଗଛମାନଙ୍କ ଠାରୁ ବି ଆମେ କ'ଣ ନା ଖାଦ୍ୟ ପାଉଛୁ ନା ନାଇଁ? ତେଣୁ ଖାଦ୍ୟ ବିଷୟରେ ଆମେ ସବୁ ଜାଣିବା। କ'ଣ କ'ଣ ସେ ଲେଖିଲା ନା, ବିସ୍କିଟ, କେକ୍, ଆଇସ୍କ୍ରିମ୍, ଆଉ କ'ଣ? କଫି। ଆଉ କ'ଣ ଲେଖା ହେଇଛି କି? ଚୁଇଙ୍ଗମ୍। ଆଉ କ'ଣ ଖାଉଛେ ଆମେ? ଆଉ କ'ଣ ପିଉଛେ ଲେଖିଲେନି ତ। କ'ଣ ପିଉଛେ? ୱାଟର। ପାଣିକି କ'ଣ କହନ୍ତି? ୱାଟର। ତାପରେ ଆମେ ଯୋଉ ଥଣ୍ଡା ପିଉଛେ ତାକୁ କ'ଣ କହୁଛେ? କୋଲ୍ଡ ଡ୍ରିଙ୍କସ୍, ହେଲା। ଆମେ ସବୁ ଏସବୁ ଖାଉଛେ।